ତ ଗାଏସ୍, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଜି ହେଉଛି 1 ତାରିଖ, 1 ମାସ, 2026ର ପ୍ରଥମ ଦିନ। ଆଉ ସମସ୍ତେ ଭାବୁଛୁ ଆଜି ହେଉଛି ହାପି ନ୍ୟୁ ଇୟର୍ ବା ନୂତନ ବର୍ଷର ନୂତନ ଦିବସ, ନୂତନ ସକାଳ। ଦେଖନ୍ତୁ, ଆମେ ଭାବୁ ଆଉ ଯେତେବେଳେ ନୂଆ ବର୍ଷ ଆସିବ, ସବୁ କିଛି ପରିବର୍ତ୍ତନ ହେଇଯିବ। ଆଉ ଯେତେବେଳେ ମୁଁ ସକାଳୁ ଉଠିକି ଦେଖିଲି, ଦେଖନ୍ତୁ, କୁଆଡ଼େ ପରିବର୍ତ୍ତନ ହେଇନି। ଆଉ ସବୁଦିନ ଭଳିଆ କୁହୁଡ଼ି ଥିଲା, ଆଜି ବି କୁହୁଡ଼ି ଅଛି। ଦେଖନ୍ତୁ, ରାସ୍ତା ବି ଦେଖାଯାଉନାହିଁ, ରାସ୍ତା ସବୁ କୁହୁଡ଼ିରେ ଭରିଛି। ଆଉ ଦେଖନ୍ତୁ, ଏପଟେ ଆମର ଲଟାବୁଦା ଅଛି, ଲଟାବୁଦା ମଧ୍ୟ ଯେମିତି ଥିଲା ସେମିତି ହିଁ ଅଛି। ଦେଖିବା ରାସ୍ତାକୁ, ଆଉ ରାସ୍ତା ବି କିଛି ପରିବର୍ତ୍ତନ ହେଇନି, ଯେଟା ଯେମିତିକୁ ସେମିତି ଅଛି। ଆଉ ଏଇଟା ଦେଖୁଛନ୍ତି, ଇଲେକ୍ଟ୍ରିକ୍ ଯାଇଛି, ଜଣା ପଡ଼ୁନି। ଆଉ ଦେଖନ୍ତୁ, ସେଇଟା ନୂଆବର୍ଷ ପୂର୍ବରୁ ଯେମିତି ଥିଲା ସେମିତି ହିଁ ଅଛି। ଆଉ ଏପଟେ ଯଦି ଦେଖିବା, ଗଛଲତା ସବୁ କିଛି ଯେମିତି ଅଛି ସେମିତି ଅଛି। ଆଉ କ୍ୟାଲେଣ୍ଡର ବି ସେମିତି ଅଛି। ଆଉ ମଣିଷର ରୂପ ରଙ୍ଗ ଢଙ୍ଗ ବି ସେମିତି ଅଛି, କିଛି ପରିବର୍ତ୍ତନ ହେଇନି। ଆମେ ଭାବୁଛୁ ନୂଆ ବର୍ଷ ହେଲା, ସବୁ କିଛି ପରିବର୍ତ୍ତନ ହେଇଗଲା, ସବୁ କିଛି ପରିବର୍ତ୍ତନ ହେଇଗଲା। କିନ୍ତୁ ପ୍ରକୃତରେ ମୁଁ ଏହା କହିବା ପାଇଁ ଚାହେଁ, ନୂଆ ବର୍ଷରେ ଆମମାନଙ୍କର କିଛି ବି ପରିବେଶ ପରିବର୍ତ୍ତନ ହୁଏ ନାହିଁ। ଯଦି ଆମେ ଦେଖିବା, ଆଉ ନୂଆ ବର୍ଷ ମୋ ମତରେ ମୋ ପାଇଁ ପ୍ରତି ସକାଳ ପ୍ରତିଦିନ ମୋ ପାଇଁ ନୂଆ ବର୍ଷ ଆଉ ନୂଆ ଦିନ। କିନ୍ତୁ ଆମେ ଭାବୁ 2025 ସରିଲା, 2026 ଆସିଲା, ତାହା ହେଉଛି ଆମମାନଙ୍କ ନିମନ୍ତେ ନୂଆ ବର୍ଷ। ତ ଦେଖିପାରୁଛନ୍ତି ମୋ ପଛ କାନି କେତେ କୁହୁଡ଼ି, କିଛି ପରିବର୍ତ୍ତନ ନାହିଁ, କିଛି ପରିବର୍ତ୍ତନ ନାହିଁ, କିଛି ପରିବର୍ତ୍ତନ ନାହିଁ। ନା ମନୁଷ୍ୟର କଥାବାର୍ତ୍ତା ପରିବର୍ତ୍ତନ ଅଛି, ନା ଗଛଲତା ମାନଙ୍କର ପରିବେଶ ପରିବର୍ତ୍ତନ ଅଛି, କିଛି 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 ପରିବର୍ତ୍ତନ ନାହିଁ ଆଜ୍ଞା। ବୁଝିପାରୁଛନ୍ତି? କେବଳ ଏତିକି ପରିବର୍ତ୍ତନ ଅଛି, ଆଉ 2025 ଥିଲା, ଆଉ ସେଇ 5ଟା ବଦଳିକି କେବଳ 6 ହେଇଛି, ଆଉ କିଛି ପରିବର୍ତ୍ତନ ନାହିଁ। ସେ ସମାନ ତାରିଖ ଅଛି, ସମାନ ମାସ ଅଛି, ଆଉ ସେଇ ସମାନ ଦିନ ଅଛି, ସମୟ ଅଛି। କେବଳ 5 ଖାଲି ପରିବର୍ତ୍ତନ ହେଇଛି, 5 ଜାଗାରେ 6 ହେଇଛି। ଏହା ହେଉଛି ଆଉ ପ୍ରକୃତିର ପରିଚୟ ବା ପ୍ରମାଣ। କିଛି ପରିବର୍ତ୍ତନ ନାହିଁ ଆମେ ଯାହା ଦେଖୁଛୁ। ଯଦି ମୁଁ ଆପଣଙ୍କୁ ମିଛ କହୁଥିବି ଆଉ ଭାବୁଛନ୍ତି, ତେବେ ଆପଣ ଆଉ ଯାଇକି ଟ୍ରାଏ କରିକି ପରୀକ୍ଷା କରିକି ଦେଖିପାରନ୍ତି। ଦେଖିପାରୁଛନ୍ତି କେତେ କୁହୁଡ଼ି, ମାନେ ଆଉ ସବୁଦିନ କୁହୁଡ଼ି ହେଉଥିଲା, ଆଜି ବି କୁହୁଡ଼ି ଅଛି, କିଛି ପରିବର୍ତ୍ତନ ନାହିଁ। କିନ୍ତୁ ନୂତନ ବର୍ଷ ପାଇଁ ବାଇବଲ ଆମକୁ କ'ଣ କୁହେ, ଆମେ ତାହାକୁ ବୁଝିବାକୁ ପଡ଼ିବ। ଆମ୍ଭମାନଙ୍କର ବାଇବଲ ଭିତ୍ତିକୁ ଯଦି ଆମେ ଦେଖିବା, ଆମମାନଙ୍କୁ ଆଉ ପରିବେଶ ପରିବର୍ତ୍ତନ କରିବାକୁ ନାହିଁ, ଆଉ ଗଛଲତାମାନଙ୍କୁ ପରିବର୍ତ୍ତନ କରିବାକୁ ନାହିଁ, ଆଉ ବିଭିନ୍ନ ସାଜସଜା କାମକୁ ପରିବର୍ତ୍ତନ କରିବାକୁ ନାହିଁ। ବାଇବଲ ଆମକୁ ଏହା ଶିକ୍ଷା ଦିଏ, ନୂତନ ଜୀବନ ଆମକୁ ଆଉ ଅତିବାହିତ କରିବାକୁ ପଡ଼ିବ, ପବିତ୍ର ଜୀବନ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ଆମମାନଙ୍କର ଜୀବନକୁ ସେ ଯୀଶୁଙ୍କ ସଦୃଶ ଆଉ ଅତିବାହିତ କରିବାକୁ ପଡ଼ିବ। ପ୍ରକୃତ ପରିବର୍ତ୍ତନ ହେଉଛି ଆଉ ଯେତେବେଳେ ମନୁଷ୍ୟ ଅନ୍ତଃକରଣ ସହିତ ନିଜର ଦୋଷ, ଦୁର୍ବଳ, ପାପର ବୋଝକୁ ଯୀଶୁଙ୍କ ପାଖକୁ ସେ ଅର୍ପଣ କରିବ, ଯେତେବେଳେ ସେ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ସେ ବିଶ୍ୱାସ କରିବ, ଗ୍ରହଣ କରିବ, ସେହି ସମୟରେ ହିଁ ମନୁଷ୍ୟର ପ୍ରକୃତ ପରିବର୍ତ୍ତନ ସହିତ ପ୍ରକୃତ ତାର ନୂତନ ବର୍ଷ ହୁଏ। ବାଇବଲ ଆମକୁ ଏହା ଶିକ୍ଷା ଦିଏ, ପରସ୍ପର ପ୍ରତି ତୁମେ ପ୍ରେମ କର, ଆତ୍ମତୁଲ୍ୟ ପ୍ରେମ କର ପ୍ରତିବାସୀକୁ, ଆଉ ପରସ୍ପରକୁ ପ୍ରେମ ବିନା ଆଉ କୌଣସି ଠାରେ ତୁମେ ଆଉ ଋଣୀ ହୁଅ ନାହିଁ, ବାକି ହୁଅ ନାହିଁ। ଆମ୍ଭେମାନେ କ'ଣ କରୁଛୁ? ଆଉ କଥିତ କାହାଣୀ, ଗଳ୍ପ ଆଉ କାଳ୍ପନିକ ଗଳ୍ପ, ଗୀତ ମାଧ୍ୟମ ଦେଇକି ଆମେମାନେ କ'ଣ କରୁଛୁ? ଆଉ ନିଜର ଜୀବନକୁ ଅତିବାହିତ କରୁଅଛୁ। ସେଇଭଳିଆ ଜୀବନ ଆମମାନଙ୍କର ଆଉ ଅତିବାହିତ କରିବା ଆବଶ୍ୟକ ନୁହେଁ। କାରଣ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ, ପ୍ରତି ସେକେଣ୍ଡରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ଜୀବନରେ ଆମ୍ଭମାନଙ୍କ ନିମନ୍ତେ ଆଉ ଯେଉଁ ଉପକାର, ପ୍ରେମ, ଦୟା ସେ କରିଅଛନ୍ତି, ଦେଖେଇ ଅଛନ୍ତି, ଆମମାନଙ୍କର ପାପର ବୋଝକୁ ସେ ନିଜ ଆଉ ଉପରେ ସେ ନେଇକି ନିଜର ବହୁମୂଲ୍ୟ ରକ୍ତକୁ, ପବିତ୍ର ରକ୍ତକୁ ସେ ଯେଉଁ ଆଉ କ୍ରୁଶ ଉପରେ ସେ ବଳିଦାନ କରିଅଛନ୍ତି, ତାହାକୁ ସ୍ମରଣ କରି ପ୍ରଭୁ ଯୀଶୁଙ୍କ ଅନୁସରଣରେ ନିଜର ଜୀବନକୁ ଆମକୁ ଅତିବାହିତ କରିବାକୁ ପଡ଼ିବ। କାରଣ ଆଉ ମନୁଷ୍ୟର ବା ମନୁଷ୍ୟମାନଙ୍କର ଆଉ ବଞ୍ଚିବାର ବର୍ଷ ହେଉଛି 70 କି 80। ବଳ ସକାଶୁ ଏତିକି। ଆଉ ଅନେକ ଲୋକ ତ 60 ବର୍ଷରୁ ବି ମରିଯାଉଛନ୍ତି, 10 ବର୍ଷରୁ ବି ମରିଯାଉଛନ୍ତି, 30 ବର୍ଷରୁ ବି ମରିଯାଉଛନ୍ତି। ବଳ ସକାଶୁ କେତେକେ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି। ଠିକ୍ ସେଇଭଳି ଆମମାନେ ଯେତେ ଦିନ ବି ବଞ୍ଚିଥାଉ, ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କ ପାଇଁ ହିଁ ବଞ୍ଚିବା। ପ୍ରକୃତ ନୂତନ ବର୍ଷ ଆମମାନଙ୍କର ସେହି ଦିନ ହେବ ଯେଉଁଦିନ ଆମେ ପରିବର୍ତ୍ତନ ହେବା। ଆମେମାନେ ଅନ୍ଧକାରର ଜୀବନ ନିଜ ଜୀବନରେ ଆମେ ବିନିଯୋଗ କରିଥାଉ, କିନ୍ତୁ କହୁଥାଉ କି ଆମେ ନୂତନ ବର୍ଷରେ ପହଞ୍ଚିଅଛୁ, ନୂତନ ଦିବସ ଦେଖିଅଛୁ। ବାଇବଲ ଆମକୁ ଏହା କୁହେ, ସଦାପ୍ରଭୁଙ୍କ ପରିତ୍ରାଣର ଦିନ ଅତି ସନ୍ନିକଟ। ଅନ୍ଧକାରର କାର୍ଯ୍ୟ ସବୁକୁ ପରିତ୍ୟାଗ କରି ଆଲୋକର ସଜ୍ଜାକୁ ତୁମେ ପରିଧାନ କର। କାରଣ ଦେଖ, ଆଉ ଅନ୍ଧାର ଗ୍ରସ୍ତ ହେଉଅଛି, ଆଲୋକ ନିକଟ ନିକଟ ହେଉଅଛି। ଆମମାନଙ୍କର ଜୀବନରେ ରହିଥିବା ଯେଉଁ ଆମର ଯେଉଁ ଦୋଷ, ଦୁର୍ବଳ, ପାପ, କଳୁଷ କଥା, ଯେତେବେଳେ ଆମେ ତାହା ପରିବର୍ତ୍ତନ ଭାବେ ଛାଡ଼ିଦେବା, ପରିବର୍ତ୍ତନ ଯୀଶୁଙ୍କ ପାଖକୁ ଫେରିବା, ଆଉ ସେହି ଦିନ ହେବ ଆମ୍ଭମାନଙ୍କ ନିମନ୍ତେ ପ୍ରକୃତ ନୂତନ ବର୍ଷ ଆଉ ପରିବର୍ତ୍ତନର ଜୀବନର ପ୍ରଥମ ପାହାଚ। ଯେତେବେଳେ ଆମେ ପରିବର୍ତ୍ତନ ହେବା, ଆମ୍ଭମାନଙ୍କ ନିମନ୍ତେ ଆଉ ସ୍ୱର୍ଗୀୟ ଦୂତମାନେ ସେମାନେ ସ୍ୱର୍ଗରେ ଆନନ୍ଦ କରନ୍ତି। ସେଇଟା ହେଉଛି ସେମାନଙ୍କର ପରିବର୍ତ୍ତନ। ତ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆଶା କରେ ଗତ 2025 ମସିହାରେ ପ୍ରଭୁ ଆମମାନଙ୍କୁ ସର୍ବପ୍ରତି ପରମେଶ୍ୱର ହେଲେ, ସୁଖ ଶାନ୍ତି, ଦୁଃଖ ସୁଖ ପ୍ରତି ମୁହୂର୍ତ୍ତରେ ସେଙ୍କୁ ରକ୍ଷକ, ଚାଳକ, ପାଳକ ସେଙ୍କୁ ରକ୍ଷା କଲେ। ଏଇ ବର୍ଷ ମଧ୍ୟ ପ୍ରଭୁ ଆମମାନଙ୍କୁ ସହାୟକ ହୁଅନ୍ତୁ। ଆମମାନଙ୍କର ଜୀବନକୁ ଆମେ ପ୍ରଭୁଙ୍କ ନିମନ୍ତେ ଅର୍ପଣ କରିବା ନିମନ୍ତେ ଚେଷ୍ଟା କରୁ ଆଉ ପ୍ରଭୁଙ୍କର ଇଚ୍ଛାକୁ ଆମେ ବୁଝିବା ପାଇଁ ଚେଷ୍ଟା କରୁ। କାରଣ ଆଉ ଆମେ ଯେଉଁ ଜଗତରେ ବାସ କରୁଅଛୁ, ଏଇ ଜଗତ ଦିନେ ଆଉ ବିନାଶ ଯିବ। ପ୍ରଭୁଙ୍କର ଦିନ ଅତି ସନ୍ନିକଟ ଅଟେ। ଆଉ ପ୍ରଭୁଙ୍କ ପାଖକୁ ଯିବା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ଆଉ ପ୍ରଭୁଙ୍କର ଦିନକୁ ଆମେ ଅପେକ୍ଷା କରିବାକୁ ପଡ଼ିବ। ଗଳ୍ପିତ କାହାଣୀ ପରି, କଥିତ କଥା ପରି ଆମମାନଙ୍କୁ ନିଜର ଜୀବନକୁ ନଷ୍ଟ କରିବାକୁ ଆବଶ୍ୟକ ନାହିଁ। ଆମେମାନେ ପରମେଶ୍ୱରଙ୍କ ଭୟକ ଜୀବନ ଆଉ ଦେଇ ନିଜର ଜୀବନକୁ ଆମକୁ ନୂତନୀକୃତ କରିବାକୁ ପଡ଼ିବ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହି ନୂତନ ବର୍ଷରେ ଛୋଟ ମେସେଜ ଦେଇ ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଧନ୍ୟବାଦ।